ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ସପ୍ତମ ଶ୍ରେଣୀ ପୁସ୍ତକର ବର୍ଗ ନିର୍ଣ୍ଣୟ। ପୂର୍ବ ଭିଡ଼ିଓରେ ବର୍ଗ ନିର୍ଣ୍ଣୟର କେତେକ ଧାରା ସୂତ୍ର ବିଷୟରେ ପଢ଼ିଛେ। ସେଗୁଡ଼ିକ ହେଲା ଆନୁରୂପେଣ ବିଧି, ଏକାଧିକେନ ପୂର୍ବେଣ, ଯାବଦୂନମ ଏବଂ ଯାବଧିକମ। ଏସବୁ ଧାରା ବା ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା ପଢ଼ିଛେ। ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆରମ୍ଭ କରିବା ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ। ଦ୍ୱନ୍ଦ୍ୱ ଯୋଗ ବିଧି କ'ଣ ଏବଂ এই ଦ୍ୱନ୍ଦ୍ୱ ଯୋଗ ବିଧିରେ କିପରି ବର୍ଗ ନିର୍ଣ୍ଣୟ କରାଯାଏ? ପ୍ରଥମ କଥା ହେଲା ଦ୍ୱନ୍ଦ୍ୱ କ'ଣ ହେଲା। ଏ ଏକ ନୂତନ କଥା ଶୁଣିବାକୁ ମିଳେ। ଦ୍ୱନ୍ଦ୍ୱ କହିଲେ କ'ଣ? ଦ୍ୱନ୍ଦ୍ୱ କାହାକୁ କୁହାଯାଏ? ହେଲା, ଦେଖ, ଆମର ଯେଉଁ ସଂଖ୍ୟା ରହିଛି ସବୁ 1ରୁ ଆରମ୍ଭ କରିକି ଯେତେ ଗଣନ ସଂଖ୍ୟା ଅଛି, ସବୁ ସଂଖ୍ୟାର ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱ କାହାକୁ କୁହାଯାଏ? ତେବେ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ କେତେ, 1ର ଦ୍ୱନ୍ଦ୍ୱ କେତେ, 2ର ଦ୍ୱନ୍ଦ୍ୱ କେତେ, 3ର ଦ୍ୱନ୍ଦ୍ୱ କେତେ, ଏସବୁ ବିଷୟରେ ଜାଣିଲା ପରେ ଆମେ ସେ ପ୍ରଣାଳୀକୁ ବ୍ୟବହାର କରିକିରି ଦ୍ୱନ୍ଦ୍ୱ କିପରି, ବର୍ଗ କିପରି ନିର୍ଣ୍ଣୟ କରାଯାଏ ନିର୍ଣ୍ଣୟ କରିବା। ଦେଖ, ଏବେ ଆମେ ସବୁ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 1ରୁ 9 ପର୍ଯ୍ୟନ୍ତ। ତେବେ ଏମାନଙ୍କର ଦ୍ୱନ୍ଦ୍ୱ କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ନିର୍ଣ୍ଣୟ, ଦ୍ୱନ୍ଦ୍ୱ କରିବା ପାଇଁ ହେଲେ ଦେଖ, ଏମାନଙ୍କର ଦ୍ୱନ୍ଦ୍ୱ ହେବ ତାର ବର୍ଗ। ହେଲା, ଏକ ଅଙ୍କ ବିଶିଷ୍ଟ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ ସେଇ ସଂଖ୍ୟାର ବର୍ଗ। ବୋଲେ 1ର ଦ୍ୱନ୍ଦ୍ୱ ଯଦି କହିବା ଆମେ, 1ର ଦ୍ୱନ୍ଦ୍ୱ 1ର ବର୍ଗ ବୋଲେ 1। ସେମିତି 2ର ଦ୍ୱନ୍ଦ୍ୱ 2ର ବର୍ଗ 4। 3ର ଦ୍ୱନ୍ଦ୍ୱ 3ର ବର୍ଗ 9। ହେଲା, ସେମିତି 4ର ଦ୍ୱନ୍ଦ୍ୱ 16, 5ର ଦ୍ୱନ୍ଦ୍ୱ 5ର ବର୍ଗ 25, 6ର ଦ୍ୱନ୍ଦ୍ୱ 6ର ବର୍ଗ 36। ହେଲା, ଇଏ ହେଲା 9ର ଦ୍ୱନ୍ଦ୍ୱ 81, ତାର ବର୍ଗ। ହେଲା, ତେବେ ଆମେ ମନେ ରଖିବା ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦ୍ୱନ୍ଦ୍ୱ ସେ ସଂଖ୍ୟାର ବର୍ଗ। ହେଲା, ତାପରେ ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ କେତେ ହେବ ନିର୍ଣ୍ଣୟ କରିବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ନା 10ରୁ ଆରମ୍ଭ 99 ପର୍ଯ୍ୟନ୍ତ। ତେବେ 10 ଠାରୁ 99 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ କେତେ ହେଲା? ଦେଖ, ସପୋଜ 12ର ଦ୍ୱନ୍ଦ୍ୱ, 12ର ଦ୍ୱନ୍ଦ୍ୱ କେତେ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ଆମେ ଅଙ୍କ ଦୁଇଟିର ଗୁଣଫଳର ଦୁଇ ଗୁଣ ତାର ଦ୍ୱନ୍ଦ୍ୱ। ହେଲା, ଦଶକ ଅଙ୍କ ଗୁଣନ ଏକକ ଅଙ୍କର ଦୁଇ ଗୁଣ ବୋଲେ 1 ଗୁଣ 2, 1 ଗୁଣ 2 ତାର ଦୁଇ ଗୁଣ ବୋଲେ 2 କେ 2, 2କୁ 2ରେ ଗୁଣିଲେ 4। ତାମାନେ 12ର ଦ୍ୱନ୍ଦ୍ୱ ହେଇଗଲା 4। ସେମିତି ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, 24ର ଦ୍ୱନ୍ଦ୍ୱ କେତେ? 24ର ଦ୍ୱନ୍ଦ୍ୱ ସେମିତି ଦୁଇଟି ଅଙ୍କର ଗୁଣଫଳର ଦୁଇ ଗୁଣ ବୋଲେ 2 ଗୁଣ 4 ତାର ଦୁଇ ଗୁଣ, 4 ଦୁଗୁଣେ 8, 8 ଦୁଗୁଣେ 16। ହେଲା, ତାର ଦ୍ୱନ୍ଦ୍ୱ ହେଇଗଲା 16, 24ର ଦ୍ୱନ୍ଦ୍ୱ। ସେମିତି ମନେକର 35ର ଦ୍ୱନ୍ଦ୍ୱ କେତେ ହେଲା ବୋଲେ 3 ଗୁଣ 5, 3 ପଞ୍ଚା 15, 15 ଦୁଗୁଣେ 30। ହେଲା, 35 ଦ୍ୱନ୍ଦ୍ୱ ହେଇଗଲା 30। ତେବେ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ। ଆମେ ଏଇ ପ୍ରଣାଳୀରେ ନିର୍ଣ୍ଣୟ କରିବା ଯେ ଏକକ ଆଉ ଦଶକ ଅଙ୍କର ଗୁଣଫଳର ଦୁଇ ଗୁଣ। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ କେତେ ହେଉଛି ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି କେଉଁଠୁ? 100ରୁ କେତେ ପର୍ଯ୍ୟନ୍ତ? 999 ପର୍ଯ୍ୟନ୍ତ। ତେବେ ଏଇ 100ରୁ 999 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସଂଖ୍ୟା, ଏମାନଙ୍କର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା ପାଇଁ ହେଲେ କ'ଣ କରିବା ଆମେ? ଦେଖ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ଯେମିତିକି 123। ଏହାର ଦ୍ୱନ୍ଦ୍ୱ କେତେ ହେବ? ଏଠି କ'ଣ କରିବା ନା ଦୁଇ ବୋଲେ ଶତକ ଅଙ୍କ ଆଉ ଏକକ ଅଙ୍କକୁ ଗୁଣିବା, ତାର ଦୁଇ ଗୁଣ ହେଲା, ଯୋଗ ମଝିରେ ଯେଉଁ ଦଶକ ଅଙ୍କ ଅଛି ତାର ବର୍ଗକୁ ଯୋଗ କରିବା। ଦେଖ, 3କୁ 1ରେ ଗୁଣିଲେ 3 କେ 3, 3ର ଦୁଇ ଗୁଣ ହେଲା 6। ଏଥିରେ ଯୋଗ ହେବ କେତେ ନା ମଝିରେ ଯେଉଁ ରହିଲା 2, 2ର ବର୍ଗ, 2ର ବର୍ଗ 4, 4 ବୋଲେ 10। 123ର ଦ୍ୱନ୍ଦ୍ୱ 10। ସେମିତି ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 235ର ଦ୍ୱନ୍ଦ୍ୱ, 235ର ଦ୍ୱନ୍ଦ୍ୱ। ସେମିତି ଆମେ ଶତକ ଆଉ ଏକକ ଅଙ୍କର ଗୁଣଫଳ ଗୁଣନ 2 ବୋଲେ 5 ଦୁଗୁଣେ 10, 10ର ଦୁଇ ଗୁଣ 20, ଯୋଗ ମଝିରେ ଅଛି 3, ଦଶକରେ 3ର ବର୍ଗ, 3 ବର୍ଗ କେତେ? 9 ହେଲା, ବୋଲେ 29। ମାନେ 235ର ଦ୍ୱନ୍ଦ୍ୱ ହେଇଗଲା 29। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ତାର ଶତକ ଆଉ ଏକକ ଅଙ୍କର ଗୁଣଫଳର ଦୁଇ ଗୁଣ ଯୋଗ ଦଶକ ଅଙ୍କର ବର୍ଗ ଯୋଗ କଲେ ଯେଉଁ ସଂଖ୍ୟା ହେବ ସେ ହେଉଛି ତାର ଦ୍ୱନ୍ଦ୍ୱ ହେଲା। ସେମିତି ଆମେ 999 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ ଏଇଭଳି ବାହାର କରିପାରିବା। ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଦେଖ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି କେତେରୁ? 1000ରୁ ହେଲା 9999 ପର୍ଯ୍ୟନ୍ତ। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ କେମିତି ବାହାର କରିବା ଦେଖ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନିଅ ଆମେ 1234, ୟାର ଦ୍ୱନ୍ଦ୍ୱ କେମିତି ନିର୍ଣ୍ଣୟ କରିବା ଦେଖ। ସେମିତି ଦୁଇଟି ପାର୍ଶ୍ୱ ଅଙ୍କର ଗୁଣଫଳର ଦୁଇ ଗୁଣ ବୋଲେ ଏକକ ଅଙ୍କ ଗୁଣ ହଜାର ଅଙ୍କ ହେଲା, ଏମିତି ଏ ଦୁଇଟା ଗୁଣିଦେବା, ତାର ଦୁଇ ଗୁଣ ବୋଲେ 4 କେ 4, 4ର ଦୁଇ ଗୁଣ ହେଲା 8, ଯୋଗ ମଝିରେ ଯେଉଁ ଦୁଇଟି ଅଙ୍କ ରହିଲା ତାକୁ ମଧ୍ୟ ଗୁଣିକି ତାର ଦୁଇ ଗୁଣ ନେବା ହେଲା, ବୋଲେ 3 ଦୁଗୁଣେ 6, 6ର ଦୁଇ ଗୁଣ 12। ଏବେ କେତେ ହେଲା? 12ରେ 8 ମିଶିଲେ 20, ବୋଲେ 1234ର ଦ୍ୱନ୍ଦ୍ୱ ହେଇଗଲା 20 ହେଲା। ଆମେ ସେମିତି ଆଉ ଗୋଟେ ସଂଖ୍ୟା ନେବା। ଦେଖ, 2435ର ଦ୍ୱନ୍ଦ୍ୱ ବାହାର କରିବା ଆମେ। କୁହାହେଇଛି ଏ ପାର୍ଶ୍ୱ ଅଙ୍କ ଦୁଇଟା ଯାକ, ଦୁଇ ପାର୍ଶ୍ୱର ଦୁଇଟି ଯାକ ଅଙ୍କକୁ ଗୁଣିଦେବା, ତାର ଦୁଇ ଗୁଣ ବୋଲେ 5 ଦୁଗୁଣେ 10, 10ର ଦୁଇ ଗୁଣ 20, ଯୋଗ ମଝିରେ ଯେଉଁ ଦୁଇଟି ଅଙ୍କ ରହିଲା ତାକୁ ମଧ୍ୟ ଗୁଣିକି ତାର ଦୁଇ ଗୁଣ ନେବା। 4 ତିରିକି 12ର ଦୁଇ ଗୁଣ 24 ହେଲା, ବୋଲେ 20 ଆଉ 24 ଯୋଗ କଲେ 44, ବୋଲେ 2435ର ଦ୍ୱନ୍ଦ୍ୱ ହେଇଗଲା 44। ଏଇଭଳି ଭାବରେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ବାହାର କରିବା। ଦେଖ, ଆମେ ଏଥର ଯେଉଁ ବୁଝିଲେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ତାର ବର୍ଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଅଙ୍କ ଦୁଇଟିର ଗୁଣଫଳର ଦୁଇ ଗୁଣ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ପାର୍ଶ୍ୱ ଅଙ୍କ ଦୁଇଟିକୁ ଗୁଣିବା, ତାର ଦୁଇ ଗୁଣ ନେବା, ଯୋଗ ମଝିରେ ଯେଉଁ ଅଙ୍କଟି ଅଛି ତାର ବର୍ଗ ଯୋଗ କରିବା, ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ବାହାର କରିବା ପାଇଁ ହେଲେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଏଇ ଦୁଇଟି ଅଙ୍କର ଗୁଣଫଳର ଦୁଇ ଗୁଣ ଯୋଗ ମଝିରେ ଯେଉଁ ଅଙ୍କ ଦୁଇଟି ରହିଲା ତାର ଗୁଣଫଳର ଦୁଇ ଗୁଣକୁ ଯୋଗ କରିଦେଲେ ତାର ଦ୍ୱନ୍ଦ୍ୱ ବାହାରିବ।
ସେମିତି ଏବେ ଆମେ କହିପାରିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ହେଲା। ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ୟାର ଦ୍ୱନ୍ଦ୍ୱ କେତେ ହେବ? ଆମେ ସେଇ ଏକା ଫର୍ମୁଲା, ଦୁଇ ସାଇଟିକୁ ଗୁଣିବା, ତାର ଦୁଇ ଗୁଣ ନେବା। ବୋଲେ 1 ଆଉ 5କୁ ଗୁଣିକି ତାର ଦୁଇ ଗୁଣ, ତାପରେ 2 ଆଉ 4କୁ ଗୁଣିଲେ ତାର ଦୁଇ ଗୁଣ ଏବଂ ମଝିରେ ଯେଉଁ ଅଙ୍କଟା ରହିବ ତାର ବର୍ଗ ହେଲା। ଏଭଳି ଭାବରେ 5 ଅଙ୍କର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା ଯୋଗ କରିକି। ସେମିତି 6ଟା ଅଙ୍କ ହେଇଗଲେ, ଏଠି ଗୋଟେ ଅଙ୍କ ଅଧିକା ହେଇଗଲା, 6ଟା ଅଙ୍କ ହେଇଗଲା, ତାମାନେ ଯୁଗ୍ମ ସଂଖ୍ୟକ ହେଲା, ହଳ ହଳ ସବୁ ହେଇଯିବେ ଦୁଇ ହେଲା। ବୋଲେ ହଳ ହଳ ହେଇଗଲେ ସବୁ ବାମ ପାର୍ଶ୍ୱରୁ ଗୋଟେ, ଡାହାଣ ପାର୍ଶ୍ୱରୁ ଗୋଟେ, ତାକୁ ଗୁଣନ କରିକି ତାର ଦୁଇ ଗୁଣ ନେବା ଆଉ ଯୋଗ କରିବା। ଏଇଭଳି ଭାବରେ ଆମେ 7 ଅଙ୍କ, 8 ଅଙ୍କ, 10 ଅଙ୍କର ସଂଖ୍ୟାର ମଧ୍ୟ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିପାରିବା। ଏବେ ଆମେ ଏଇ ଦ୍ୱନ୍ଦ୍ୱକୁ ବ୍ୟବହାର କରି କେମିତି ବର୍ଗ ନିର୍ଣ୍ଣୟ କରିବା ତାକୁ ଦେଖିବା। ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। ଉଦାହରଣ 1 ଅଛି, 12ର ବର୍ଗ ନିର୍ଣ୍ଣୟ କର। 12ର ବର୍ଗ ହେଲା। ଦେଖ, 12ର ବର୍ଗ ନିର୍ଣ୍ଣୟ କଲା ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ। ଏକୁ ଦେଖ, ଆମେ ଏଇଭଳି ଭାବରେ ନିର୍ଣ୍ଣୟ କରିବା ଯେ ପ୍ରଥମେ ଆମେ ଏକକ ଅଙ୍କର ଦ୍ୱନ୍ଦ୍ୱ ନେବା। ହେଲା, ପ୍ରଥମେ ଏକକ ଅଙ୍କର ଦ୍ୱନ୍ଦ୍ୱ ବୋଲେ 12ର ଏକକ ଅଙ୍କ କିଏ? 2। 2ର ଦ୍ୱନ୍ଦ୍ୱ ନେବା। 2ର ଦ୍ୱନ୍ଦ୍ୱ କେତେ? ଗୋଟିଏ ଅଙ୍କ ହେଲେ ଆମେ ଜାଣିଛେ ତାର ବର୍ଗ ହେଇଯିବ ତାର ଦ୍ୱନ୍ଦ୍ୱ। ବୋଲେ 2ର ଦ୍ୱନ୍ଦ୍ୱ 4, 2ର ବର୍ଗ। ଟିକେ ଛାଡ଼ିକି ଯାହା ଲେଖିବା। ତାପରେ ଦୁଇଟି ଯାକ ଅଙ୍କର ନେଇକି ଯେଉଁ ସଂଖ୍ୟା ହେଲା ତାର ଦ୍ୱନ୍ଦ୍ୱ ବୋଲେ ଦୁଇଟି ଅଙ୍କ ନେଲେ 12 ହେଲା। 12ର ଦ୍ୱନ୍ଦ୍ୱ କେମିତି ହେବ ନା 2 କେ 2 ତାର ଦୁଇ ଗୁଣ 4, ଲେଖିବା 4। ତାପରେ ଏକକ ଅଙ୍କକୁ ବାଦ ଦେଲେ ଆଉ ରହିଲା 1। 1ର ଦ୍ୱନ୍ଦ୍ୱ 1ର ବର୍ଗ ବୋଲେ 1 ହେଲା 144। 12ର ବର୍ଗ 144। ଏବେ ଆମେ 32ର ବର୍ଗ ନିର୍ଣ୍ଣୟ କରିବା। ଦେଖ, 32ର ବର୍ଗ। ଦେଖ, ପ୍ରଥମେ 2ର ଦ୍ୱନ୍ଦ୍ୱ, ଗୋଟିଏ ଅଙ୍କର ଦ୍ୱନ୍ଦ୍ୱ ନେବା, ଏକକ ସ୍ଥାନର 2ର ଦ୍ୱନ୍ଦ୍ୱ। 2ର ଦ୍ୱନ୍ଦ୍ୱ କେତେ ନା 2ର ବର୍ଗ। 2ର ବର୍ଗ କେତେ? 4 ହେଲା। ତାପରେ 32ର ଦ୍ୱନ୍ଦ୍ୱ। 32ର ଦ୍ୱନ୍ଦ୍ୱ 3 ଦୁଗୁଣେ 6ର ଦୁଇ ଗୁଣ, 6 ଦୁଗୁଣେ 12। ବୋଲେ ଏଠି ଯେଉଁ ଦୁଇଟି ଅଙ୍କ ହେଲା, 2 ଲେଖିବା, 1କୁ ହାସିଲ ନେବା ହେଲା। ତାପରେ 3ର ଦ୍ୱନ୍ଦ୍ୱ ନେବା। 3ର ଦ୍ୱନ୍ଦ୍ୱ 3ର ବର୍ଗ 3 ତିରି 9 ହେଲା। ଏବେ ଏ 1କୁ ଯୋଗ କରିବା 9ରେ, ବୋଲେ 4 2, 9ରେ 1 ମିଶିଲେ 10, 1024 ହେଲା 32ର ଦ୍ୱନ୍ଦ୍ୱ। 123ର ବର୍ଗ ହେଲା। ଏଠି ସେମିତି ପ୍ରଥମେ ଗୋଟିଏ ଅଙ୍କର ଦ୍ୱନ୍ଦ୍ୱ ନେବା, ଅର୍ଥାତ 3ର ଦ୍ୱନ୍ଦ୍ୱ। 3ର ଦ୍ୱନ୍ଦ୍ୱ 3 ତିରି 9, 3ର ବର୍ଗ ହେଲା। ତାପରେ 23ର ଦ୍ୱନ୍ଦ୍ୱ। 23ର ଦ୍ୱନ୍ଦ୍ୱ କେମିତି ନେବା? 3କୁ 2ରେ ଗୁଣିବା, ତାର ଦୁଇ ଗୁଣ, 3 ଦୁଗୁଣେ 6, 6ର ଦୁଇ ଗୁଣ 12, ବୋଲେ 2 ଲେଖିବା, 1 ଆସିବ। ତାପରେ ତିନୋଟି ଯାକ ଅଙ୍କର ଦ୍ୱନ୍ଦ୍ୱ ନେବା, ବୋଲେ 123ର ଦ୍ୱନ୍ଦ୍ୱ। 123ର ଦ୍ୱନ୍ଦ୍ୱ 3କୁ 1ରେ ଗୁଣିବା, 3 କେ 3, ତାର ଦୁଇ ଗୁଣ 6, ଆଉ ମଝି ଅଙ୍କର ବର୍ଗ ବୋଲେ 2ର ବର୍ଗ 4, 6 ଆଉ 4 ହେଲା 10, 0 ଲେଖିବା, 1 ଆସିବ। ତାପରେ ତିନୋଟି ଅଙ୍କ ନେଇଗଲା ପରେ ଏବେ ଆମେ ଏ 3କୁ ବାଦ ଦେଇଦେବା, ଆଉ ରହିଲା 12। 12ର ଦ୍ୱନ୍ଦ୍ୱ 2 କେ 2, ତାର ଦୁଇ ଗୁଣ 4, ଏବଂ 2କୁ ବାଦ ଦେବା। ଏବେ 1ର ଦ୍ୱନ୍ଦ୍ୱ। 1ର ଦ୍ୱନ୍ଦ୍ୱ 1। ଇଏ ହେଇଗଲା କେତେ ନା 9 2, 1ରେ 0 ମିଶିଲେ 1, 4ରେ 1 ମିଶିଲେ 5, 1 1, ବୋଲେ 15,129 ହେଇଗଲା 123ର ବର୍ଗ। ଇଏ ଥିଲା ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା।